ମେଡିକାଲ ଛାତରୁ କଂକ୍ରିଟ ଖସି ରୋଗୀ ମୃତ୍ୟୁକୁ ନେଇ ବାରିପଦାରେ ଉତ୍ତେଜନା। ଗତ ରାତିରୁ ପୋଡ଼ାବସିଆ ଛକରେ ଚକ୍କାଜାମ କରିଛନ୍ତି ଲୋକେ। ଆର୍ଥିକ ସହାୟତା ଦାବିରେ ଅଡ଼ି ବସିଛନ୍ତି ପରିବାର ଏବଂ ସମ୍ପର୍କୀୟ। ରାସ୍ତାରେ ଯାନବାହନ ଚଳାଚଳ ପ୍ରଭାବିତ। ଅସୁସ୍ଥତା କାରଣରୁ ଜେଲ୍ ବଦଳରେ ମେଡିକାଲ। ଖୋର୍ଦ୍ଧା ସବ୍ ଜେଲ୍ରୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର ହେଲେ ଚିଲିକା ବିଧାୟକ। କାଲି ଜାମିନ ଆବେଦନ ଖାରଜ ହେବାରୁ ଖୋର୍ଦ୍ଧା ସବ୍ ଜେଲ୍ ଯାଇଥିଲେ ପ୍ରଶାନ୍ତ ଜଗଦେବ। ଲଖିମପୁର ଖେରି ହିଂସା ମାମଲା, ଆଜି କ୍ରାଇମବ୍ରାଞ୍ଚ ନିକଟରେ ହାଜର ହେବେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କର ପୁଅ ଆଶିଷ ମିଶ୍ରା। ତେଣେ ୟୁପି ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। କାହିଁକି ଗିରଫ ହୋଇନି ମୁଖ୍ୟ ଅଭିଯୁକ୍ତ, ଉଠାଇଲେ ପ୍ରଶ୍ନ। ମୁମ୍ବାଇ ଆର୍ଥର ରୋଡ ଜେଲ୍ରେ କଟିଲା ଆର୍ୟନ ଖାନଙ୍କ ପ୍ରଥମ ରାତି। ଷ୍ଟାର କିଡ୍କୁ କାରାଗାରରୁ ମୁକୁଳାଇବା ପାଇଁ ପୁଣି ଥରେ ଜାମିନ ଆବେଦନ କରିପାରନ୍ତି ଓକିଲ ସତୀଶ ମାନସିନ୍ଧେ। ବନ୍ଧୁ ଅରବାଜ ସେଠ ମର୍ଚାଣ୍ଟ, ମୁନମୁନ ଧାମେଚାଙ୍କ ସମେତ 8 ଜଣଙ୍କ ଜାମିନକୁ ଖାରଜ କରିଛନ୍ତି କୋର୍ଟ। କୋଟିଆରେ ଆଉ ବୋଲ ମାନୁନି ଆନ୍ଧ୍ର। ଗଞ୍ଜେଇ ପଦରରେ ଗ୍ରାମସଭା। ନେରେଡ଼ିୱାଲସା ଏବଂ 5ଟି ସୀମାନ୍ତ ଗାଁରେ ଚିକିତ୍ସା ସୁବିଧା ଯୋଗାଉଛନ୍ତି ଆନ୍ଧ୍ରର ମେଡିକାଲ ଟିମ୍। ଏଣେ ମୌଳିକ ସୁବିଧା ଯୋଗାଣରେ ପୁଣି ବ୍ୟାକଫୁଟ୍ରେ କୋରାପୁଟ ଜିଲ୍ଲା ପ୍ରଶାସନ। ପ୍ରଶାସନ ଫେଲ୍ ପରେ ନିଜେ ଜାଗିଲେ ଲୋକେ। ସରକାରଙ୍କୁ ବାରମ୍ବାର ଗୁହାରି ପରେ ବି ରାସ୍ତା ନିର୍ମାଣ ନ ହେବାରୁ ନିଜେ ପାଇଁ ନିଜେ ନିର୍ମାଣ କଲେ ସବୁଦିନିଆ ସଡ଼କ। କେମିତି ସାଜିଲେ ଉଦାହରଣ, କୋରାପୁଟ ଏବଂ ଗଜପତିରୁ ଦେଖିବା ରିପୋର୍ଟ। ଏଣିକି ସାବଧାନ ମଦୁଆ। ସର୍ବସାଧାରଣ ସ୍ଥାନରେ ମଦ ପିଇଲେ ଗଣିବେ ତଣ୍ଡ, ଖାଇବେ ଜେଲ୍ ହାୱା। ମଦ୍ୟପଙ୍କୁ ଧରିବା ପାଇଁ ବ୍ରହ୍ମପୁରରେ ବୁଲୁଛି ପୋଲିସର ସ୍ୱତନ୍ତ୍ର ଗାଡ଼ି। ପାର୍ବଣ ଋତୁରେ ଉତ୍ପାତିଆଙ୍କୁ ସାବାଡ ଲାଗି ପଦକ୍ଷେପ। ଏବଂ କଠିନ ପରିଶ୍ରମ ହିଁ ସଫଳତାର ମୂଳ ମନ୍ତ୍ର। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ପରେ ସଫଳତାର ସୂତ୍ର ବଖାଣିଲେ କୃତି ପରୀକ୍ଷାର୍ଥୀ। ଏଥର ଓଏଏସ୍ ପରୀକ୍ଷାରେ ବିଭିନ୍ନ ବର୍ଗରେ ଉତ୍ତୀର୍ଣ୍ଣ ହୋଇଛନ୍ତି 153 ଜଣ।